ମିଳିଲାନି ସମ୍ମାନ, ଆଶା ଦିଦି ରାଗରେ ଓପାଡ଼ି ଫିଙ୍ଗିଦେଲେ ତ୍ରିରଙ୍ଗା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ କମଳପୁର ଗ୍ରାମରେ 74ତମ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଇ ଜାତୀୟ ପତାକାକୁ କିଭଳି ଅସମ୍ମାନ କରାଯାଇଛି, ଆସନ୍ତୁ ତାର ଦେଖିବା ସିଧାସଳଖ ଭିଜୁଆଲ। ଏହି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଜାତୀୟ ପତାକାକୁ ଓଲଟା ଉତ୍ତୋଳନ କରି ଗେଟ୍ ତାଲା ପକାଇ ସମସ୍ତ କର୍ମଚାରୀ ଘରକୁ ଯାଇଥିବା ବେଳେ ସ୍ଥାନୀୟ କିଛି ସଚେତନ ଓ ଦେଶପ୍ରେମୀ ଯୁବକମାନେ ଜାତୀୟ ପତାକା ଓଲଟା ଉତ୍ତୋଳନ ହୋଇଥିବାରୁ ଏହି ଦୃଶ୍ୟର ଭିଡ଼ିଓ କରିଥିଲେ। କିନ୍ତୁ ଏହି ଭିଡ଼ିଓ କରିବା ଖବର ଆଶା ଦିଦିଙ୍କ ପାଖରେ ପହଞ୍ଚିଯିବାରୁ ଆଶା ଦିଦି ରାଗରେ ଗେଟ୍ର ଚାବିକୁ ପଥର ସାହାଯ୍ୟରେ ଭାଙ୍ଗି ଜାତୀୟ ପତାକାକୁ ଓପାଡ଼ି ଫିଙ୍ଗିଦେଲେ ଓ ପରେ ପରେ ରାସ୍ତାରେ ଘୋଷାରି ଘୋଷାରି ନେଲେ ଜାତୀୟ ପତାକାକୁ। ଆଶା ଦିଦିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ଏହି ଘଟଣାକୁ ସ୍ଥାନୀୟ ଲୋକମାନେ ତୀବ୍ର ସମାଲୋଚନା କରିଛନ୍ତି। ନୂତନ କୁମାର ଘଣାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।